ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ପୂର୍ବରୁ ରାଜ୍ୟ ସରକାରଙ୍କୁ ପଞ୍ଚାୟତ ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ସାରିବାକୁ କହିଥିଲେ। ଏବେ ଜିଲ୍ଲାପାଳମାନଙ୍କୁ ଭୋଟ ବାକ୍ସର ତଥ୍ୟ ଦେବାକୁ କହିଛନ୍ତି। ଏଥର ବୁଥ ସ୍ତର ବଦଳରେ ବ୍ଲକ ସ୍ତରରେ ଭୋଟ ଗଣତି ପାଇଁ ନିର୍ବାଚନ କମିଶନ ବିଚାର କରୁଛନ୍ତି। ଏଥିପାଇଁ ଅଧିକ ଭୋଟ ବାକ୍ସ ଦରକାର। କେଉଁ ଜିଲ୍ଲାରେ କେତେ ଭୋଟ ବାକ୍ସ ଅଛି, ତାହାର ତାଲିକା ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ରବୀନ୍ଦ୍ରନାଥ ସାହୁ। ଆଉ ଏ ହେଉଛି ସେହି ଚିଠି। ଆସନ୍ତା 26 ତାରିଖ ସୁଦ୍ଧା ଜିଲ୍ଲାପାଳମାନେ ଏହି ତାଲିକା ଦେବେ। ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ସୀମା ନିର୍ଦ୍ଧାରଣ ଓ ସଂରକ୍ଷଣ ନେଇ ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନଙ୍କୁ ଜଣାଇବେ। ଏନେଇ ନିର୍ବାଚନ କମିଶନଙ୍କୁ ନିକଟରେ ଚିଠି ଲେଖି ଜଣାଇଛନ୍ତି ରାଜ୍ୟ ସରକାର। ତେଣୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ବିଳମ୍ବ ହେବ ନାହିଁ। ସରକାର ନେଉଥିବା ପଦକ୍ଷେପ ଅନୁସାରେ ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ ବୋଲି କୁହାଯାଉଛି। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ସୀମା 50% ମଧ୍ୟରେ ରହିବ। ସେହି ଅନୁସାରେ ସଂରକ୍ଷଣ କରି ରାଜ୍ୟ ସରକାର ସବିଶେଷ ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ। 2017 ଫେବୃଆରୀରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହୋଇଥିଲା।
ପଞ୍ଚାୟତ ସ୍ତରର ଯେଉଁ ନିର୍ବାଚନ ହେଉଥିଲା, ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଲେଭେଲର, ଯେଉଁ ଜିଲ୍ଲା ପରିଷଦ ଲେଭେଲର ନିର୍ବାଚନ ହେଉଥିଲା, ସେଥିରେ ବ୍ଲକରେ ଗଣତି ସିଷ୍ଟମ ନଥିଲା। ବ୍ଲକରେ ପରେ ଗଣତି ହେଉଥିଲା। କିନ୍ତୁ ଏବେ ସରକାର ନିଷ୍ପତ୍ତି ନେଇଛନ୍ତି, ଇଲେକ୍ସନ କମିଶନ ନିଷ୍ପତ୍ତି ନେଇଛନ୍ତି ଯେ ତାକୁ ବ୍ଲକ ସ୍ତରରେ ଗଣତି ହେବ, ପଞ୍ଚାୟତ ସ୍ତରରେ ଆଉ ଗଣତି ହେବନି। ଏଥିରେ ନିଶ୍ଚିତ ରୂପରେ ଗୋଟେ ସନ୍ଦେହ ଆସୁଛି ଯେ ସରକାର କାହିଁ ନା କାହିଁ ଗୋଟେ ଗେମ୍ ପ୍ରସ୍ତୁତ କରୁନାହାନ୍ତି ତ?
ତଳ ସ୍ତରରୁ ସାଙ୍ଗଠନିକ ପର୍ବ ଭାରତୀୟ ଜନତା ପାର୍ଟିରୁ ଅନେକ ଦିନରୁ ଆରମ୍ଭ ହୋଇଛି। ବୁଥ କମିଟି ଗଠନ, ମଣ୍ଡଳ କମିଟି ଗଠନ ହୋଇସାରିଛି। ଭାରତୀୟ ଜନତା ପାର୍ଟି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ରୂପେ ବିଗତ ଦିନରେ ଯେତେ ସଫଳତା ଲାଭ କରିଥିଲା, ତାଠୁ ଅଧିକା ସଫଳତା ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେପି ହାସଲ କରିବ।
ଯେତେବେଳେ ନିର୍ବାଚନ କମିଶନ ନିଷ୍ପତ୍ତି କରିବ, ତାଙ୍କ ନିଷ୍ପତ୍ତି ସରକାର ଗ୍ରହଣ କରିବେ, ଆମେ ସମସ୍ତେ ଗ୍ରହଣ କରିବା। କାରଣ ଇଏ ଗୋଟେ ସାମ୍ବିଧାନିକ ବ୍ୟବସ୍ଥା। 5 ବର୍ଷ ଥରେ ନିର୍ବାଚନ ହେବ, ଅବଧି ସ୍ଥିର ହୋଇଛି। ସମୟ ଥିଲା ଯେତେବେଳେ ସମ୍ବିଧାନ ସଂଶୋଧନ ହୋଇନଥିଲା, 43ତମ ସମ୍ବିଧାନ ସଂଶୋଧନ ହୋଇନଥିଲା, ସେତେବେଳେ ପଞ୍ଚାୟତ ଇଲେକ୍ସନକୁ ବହୁ ବର୍ଷ ଘୁଞ୍ଚେଇ ଦିଆହେଉଥିଲା। ବର୍ତ୍ତମାନ 5 ବର୍ଷର ଅବଧି ପୂରଣ ହେଉଛି ଆଉ ନିର୍ବାଚନ ପ୍ରକ୍ରିୟା ହେବା ସ୍ୱାଭାବିକ।
କରୋନା ଯୋଗୁଁ ଠିକ୍ ସମୟରେ ପଞ୍ଚାୟତ ନିର୍ବାଚନ ହେବା ନେଇ ଆଶଙ୍କା କରାଯାଉଥିଲା। ତେବେ ନିର୍ଦ୍ଧାରିତ ସମୟରେ ନିର୍ବାଚନ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।